ଏଇଠି କୈଫ ମଝିରେ ବସିଥିଲା ବୋଲି ଅନୁମାନ କରି ହେଉଛି ସ୍ପଷ୍ଟ ଭାବରେ। ତେଣୁ ଦୃଶ୍ୟ ମୁଁ ଦେଖେଇବାକୁ ଚାହିଁବି ଯେ ଜେଲରୁ ଆଣିକି ସେମାନେ ବର୍ତ୍ତମାନ ପହଞ୍ଚିଛନ୍ତି ମଙ୍ଗଳବାର ଥାନାରେ। ଗିରଫ ହେବା ପରେ ଜେଲରେ ଥିଲା ଏବଂ କାଲି କଟକର ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ ତାକୁ 4 ଦିନ ରିମାଣ୍ଡ ଦେଇଛନ୍ତି। ସିଧାସଳଖ ଦୃଶ୍ୟ ବୟାନ କରୁଛି ଯେ କୈଫ ବର୍ତ୍ତମାନ ମଙ୍ଗଳାବାଗ ଥାନା ପରିସରରେ ପହଞ୍ଚିଛି। ବରିଷ୍ଠ ଅଧିକାରୀମାନେ ଥାନା ଭିତରକୁ ତାକୁ ନେଇକି ଯାଉଛନ୍ତି।
ପେଲନି ପେଲନି, ଆରାମସେ ଆରାମସେ ଆରାମସେ।
ଆଜିଠାରୁ ରିମାଣ୍ଡ ଅବଧି
ବୁମ୍ କେହି ଲଗାନି।
ନିଶ୍ଚିତ ଭାବରେ କୈଫର ପଚରା ଉଚରା ରହିବ ଥାନା ଭିତରକୁ ନେବା ପାଇଁ।
ଗାଡ଼ି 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 ଗାଡ଼ି।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା ପାଇଁ ଆମେ ଯୋଉ ଚେଷ୍ଟା କଲୁ ବି ତାଙ୍କ ପ୍ରତିକ୍ରିୟା କିଛି ବର୍ତ୍ତମାନ ଦବା ପାଇଁ ସେ ଅରାଜି। ତେଣୁ ନିଶ୍ଚିତ ଭାବରେ ଥାନା ଭିତରକୁ ପେଲା ଠେଲା ଭିତରେ ତାକୁ
ଛାଡ଼ିଦବା, ଭିତରକୁ ଯା, ଭିତରକୁ ଯିବା ଟିକେ ଭିତରକୁ ଯାଆନ୍ତୁ, ଭିତରକୁ ଯାଆନ୍ତୁ। ଯିବି ସରିଲା।
ଯୋଉ ଧାରା ନିଶ୍ଚିତ ଭାବରେ ପୋଲିସ ପଚରା।